ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ନୂଆ ଭାବରେ ପୋଟଳ ରସା ବନେଇବା। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କରିନେବେ, ତଳେ ଥିବା ବେଲ୍ ଆଇକନ୍ ବଟନକୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ରେସିପିଟିକୁ ଆରମ୍ଭ କରିବା। ରସା ପାଇଁକି ଏଠି ମୁଁ 400 ଗ୍ରାମର ପୋଟଳ ନେଇ ନେଇଛି, 3ଟି ଆଳୁକୁ ନେଇଛି। ଏସବୁ ଏବେ ପୋଟଳରୁ ଚୋପା ଛଡ଼େଇକି ତାକୁ କାଟି ନେବା। ଆଳୁକୁ ମଧ୍ୟ ସେମିତି ଚୋପା ଛଡ଼େଇକି କାଟିବା। ତ ଦେଖନ୍ତୁ, ଗୋଟେ ଛଡ଼ା ସାହାଯ୍ୟରେ ମୁଁ ତାକୁ ଛଡ଼େଇ ନେଉଛି। ବେଶୀ ଛଡ଼େଇବା ଦରକାର, ଖାଲି ଟିକେ ଟିକେ ଛଡ଼େଇବେ। ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ତା ଦି ସାଇଡ଼୍ରେ ବାହାର କରିଦେଇଛି କାଟିକି। ତ କେମିତି କାଟିବେ ଦେଖନ୍ତୁ, ଏମିତି ଗୋଟେ ଛୁରୀ ସାହାଯ୍ୟରେ ଏମିତି ତାକୁ, ଏ ଦେଖନ୍ତୁ, ଏମିତି ପୋଟଳ ଗୁଡ଼ିକୁ, ସବୁ ପୋଟଳ ଏମିତି କାଟି ନେବୁ। ତ ଆଳୁକୁ ମଧ୍ୟ ସେମିତି ଛଡ଼େଇକି କାଟି ନେବା। ମୁଁ ଏଠି ଛଡ଼େଇକି ଆଳୁ ନେଉଛି, ଆପଣମାନେ ନ ଛଡ଼େଇକି ବି ନେଇପାରିବେ। ତ ଦେଖନ୍ତୁ, ଆଳୁଟାକୁ ଛଡ଼େଇ ନେଲି। ଏବେ ୟାକୁ ଚାରି ଫାଳ କରିଦେବା। ଏଇ ଦେଖନ୍ତୁ, ଏମିତି କାଟି ନେବେ। ତ ସବୁଗୁଡ଼ିକ ଆଳୁ ଆମେ ଏମିତି କାଟି ନେବୁ। ଏଇ ଦେଖନ୍ତୁ, ସବୁଗୁଡ଼ିକ ଆଳୁ ପୋଟଳ କାଟି ନେଇଛି। ଏବେ ୟାକୁ ସାଇଡ଼ରେ ରଖିବା। ତାପରେ ଦେଖନ୍ତୁ, ପୋଟଳ ରସା ପାଇଁକି ପ୍ରଥମେ ଗୋଟେ ମସଲା ବନେଇ ନେବା। ତ ତା ପାଇଁକି ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଇଥିରେ, ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଗୋଟେ ବଡ଼ ପିଆଜ ଏମିତି କାଟିକି ନେଇଛି, ତାକୁ ଏଇଥିରେ ବାଟିବା। ତ ଦେଇଦେବା ଏଇଥିରେ। ତା ସାଙ୍ଗକୁ ଏଠି 10ରୁ 12ଟା ରସୁଣ କୋଲା, 3ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଏଇଥିରେ ଦେଇଦେବା। ତା ସାଙ୍ଗକୁ ଗୋଟେ ଛୋଟ ଟମାଟୋ, ତାକୁ ବି ଗ୍ରାଇଣ୍ଡ କରିନେବା, ତ ଏଇଥିରେ ଦେଇଦେବା। 1 ଚାମଚ ଗୋଟା ଜିରା ଏଇଥିରେ ଦେଇକି ବାଟି ନେବା। 2-3 ଚାମଚ ପାଣି ଦେଇକି ୟାକୁ ବାଟିବା, ପୁରା ଚିକଣ କରିକି ବାଟିକି ନେଇ ଆସିବା। ଏଇ ଦେଖନ୍ତୁ, ମସଲାଟାକୁ ପୁରା ଏକଦମ ଚିକଣ କରିକି ବାଟି ନେଲି। ଏମିତି ହିଁ ରଖିବା। ତ ୟାକୁ ଏବେ ସାଇଡ଼ରେ ରଖିବା। ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। ଦେଖନ୍ତୁ, ଗ୍ୟାସରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଇଥିରେ 4 ଚାମଚ ଭଳିଆ ରିଫାଇନ୍ ଅଏଲ୍ ଦେଇଦେବା। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ପୋଟଳ ଆଳୁଟା ଆମେ ଯେଉଁ କାଟିକି ରଖିଥିଲୁ, ତାକୁ ଭାଜି ନେବୁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବୁ। ସେଇଥିରେ ଏବେ ହାଫ୍ ଚାମଚ ଲୁଣ ଦେଇଦେବୁ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେବୁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ପୁରା ନାଲି କରିକି ଭାଜି ନେବୁ। କିନ୍ତୁ ଆପଣମାନେ ଯଦି ଛାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପୋଟଳ ଆଳୁକୁ ଅଲଗା ଅଲଗା କରିକି ଛାଣି ବି ପାରିବେ। ତ ଏବେ ତାକୁ 2-3 ମିନିଟ୍ ପାଇଁକି ଘୋଡ଼େଇ ଦେବା। ତ ପୋଟଳ ଆଳୁ ଭଜାକୁ ଆମର 3 ମିନିଟ୍ ହେଇଗଲାନି। ତାକୁ ଏବେ ଟିକେ ଗୋଳେଇ ନେବା। ତ ଏମିତି ହିଁ ଭାଜିବା, ଆଉ ଘୋଡ଼େଇବାନି। ତ ଆଳୁ ବି ଆମର ଏଠି ଅଧା ଉପରେ ସିଝିଗଲାନି। ତ ଆଉ 2-3 ମିନିଟ୍ ଏମିତି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜି ନେବା। ତ ଏଠି ଆମର ଆଳୁ ପୋଟଳକୁ ବି 2-3 ମିନିଟ୍ ହେଇଗଲା। ତ ଭାଜିଗଲାନି ଭଲ ଭାବେ। ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ପୋଟଳ ଆଳୁ ଆମର ଭାଜିଲା ପରେ 1 ଚାମଚ ଭଳିଆ ତେଲ ବଳି ଯାଇଛି। ତ ସେଇଥିରେ ଆଉ 2 ଚାମଚ ଭଳିଆ ତେଲ ଦେଇଦେବା। ତ ତେଲ ବି ଏଠି ଆମର ଗରମ ହେଇଗଲାନି। ସେଇଥିରେ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଦେଇଦେବା। ତାପରେ ଯେଉଁ ମସଲାଟା ଆମେ ବାଟିକି ରଖିଛେ, ତାକୁ ଦେଇଦେବା ଏଇଥିରେ। ତ ମସଲାଟା ଦେଲା ପରେ ଆକୁ ଏବେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବେ ଆକୁ ମସଲାଟାକୁ କଷିବା। କିନ୍ତୁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଏଠି ଆମର ମସଲାଟା ବି କଷିଗଲାନି।
ତେଲ ବି ବାହାରି ଆସିଲାନି, ଆପଣମାନେ ଦେଖିପାରୁଥିବେ। ତ ଏବେ ଏଇଥିରେ ଆଉ କିଛି ମସଲା ମିଶାଇବା। ତ ଏଇଥିରେ ଏବେ ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା, ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ 2-3 ମିନିଟ୍ ପାଇଁକି ଭଲ ଭାବେ କଷି ନେବା। କଷିଲା ପରେ ଆମର ମସଲା ପୁରା ହେଇଗଲା। ତାପରେ ଯେଉଁ ପୋଟଳ ଆଳୁଟା ଆମେ ଭାଜିକି ରଖିଛୁ, ତାକୁ ଏଇଥିରେ ଦେଇଦେବା। ତ ଏବେ ତାକୁ 2-3 ମିନିଟ୍ ପାଇଁକି ଘୋଡ଼େଇକି କଷିବା। ତ ପୋଟଳ ଆଳୁ ଆମର କଷିବାକୁ 2-3 ମିନିଟ୍ ହେଇଗଲା, ଘୋଡ଼ଣୀ ବାହାର କରିନେବା। ତ ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି। ମସଲା ବି ଆମର ଭଲ ଭାବେ ପୋଟଳ ଆଳୁ ସହିତ ମିଶି ଯାଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ଆଳୁ ଆମର ସିଝିଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବୁ ଆଉ ଏଇଥିରେ ପାଣି ବ୍ୟବହାର କରିବୁନି। ଏଇ ପୋଟଳ ରସାରେ ଆମେ ଏଥିରେ ପାଣି ବ୍ୟବହାର କରିବୁନି, ଏଥିରେ କ୍ଷୀର ବ୍ୟବହାର କରିବୁ। ବହୁତ ହି ବଢ଼ିଆ ଲାଗିବ ଏ ରସାଟା। ତ ଏଠି ମୁଁ ଗୋଟେ ବଡ଼ କପ୍ କ୍ଷୀର ନେଇଛି, ଏଇଥିରେ ଦେଇଦେବା। ତ କ୍ଷୀର ଦେଲା ପରେ ଟିକେ ଗୋଳେଇ ନେବା, ଯେହେତୁ ଆମର ଏଠି ଆଳୁ ପୋଟଳ ସିଝି ଯାଇଛି। ତ ଏବେ ୟାକୁ ଏମିତି ମିଡ଼ିୟମରେ ରଖିକି ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଏଇ ଦେଖନ୍ତୁ, ଗୋଟେ ଫୁଟ ଆସିଗଲାନି। ବହୁତ ହି ବଢ଼ିଆ ହେଇଛି ଆମର ଏ ତରକାରୀଟା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖିବା ପାଇଁ ସେମିତି ଖାଇବା ପାଇଁ ମଧ୍ୟ ସେମିତି ଲାଗିବ। ତ ସେଇଥିରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିବା, ତାପରେ ଟିକେ ଗୋଳେଇ ନେବା। ତ ରେଡ଼ି ହେଇଗଲା ଆମର ଏଠି ପୋଟଳ ରସା। ତ ଏଇ ପୋଟଳ ରସା ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ବହୁତ ହି ବଢ଼ିଆ ଲାଗିବ। ଆକୁ ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ନିଜେ ଖାଆନ୍ତୁ, ଘରକୁ ଯେଉଁମାନେ ଆସୁଛନ୍ତି କୁଣିଆ ତାଙ୍କୁ ବି ବନେଇକି ଦିଅନ୍ତୁ। ତ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।